ରୁଷିଆ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ପୁଣି ଚର୍ଚ୍ଚାକୁ ଆସିଲା ବାବା ଭାଙ୍ଗାଙ୍କ ଭବିଷ୍ୟବାଣୀ। ବୁଲଗେରିଆ ପ୍ରସିଦ୍ଧ ଜ୍ୟୋତିର୍ବିଦ ଭାନଭେଲିଆ ପାଣ୍ଡେଭା ଗୁସ୍ତେରୋଭା ଓରଫ ବାବା ଭାଙ୍ଗାଙ୍କ ଭବିଷ୍ୟବାଣୀକୁ ନେଇ ଏବେ ସବୁଠି ଚର୍ଚ୍ଚା ଓ ଆଲୋଚନା। ବାବା ଭାଙ୍ଗା ଅନେକ ଭବିଷ୍ୟବାଣୀ କରିଛନ୍ତି, ଆଉ ସେଥିମଧ୍ୟରୁ ଅନେକ ସତ୍ୟ ବୋଲି ମଧ୍ୟ ପ୍ରମାଣିତ ହୋଇଛି। କେତେକ ରିପୋର୍ଟ ଅନୁସାରେ ରୁଷିଆ ସମ୍ପର୍କରେ ବାବା ଭାଙ୍ଗା ଦେଇଥିବା ଭବିଷ୍ୟବାଣୀ ସତ ହେବାକୁ ଲାଗୁଛି। ତେବେ ସେ ରୁଷିଆ ସମ୍ପର୍କରେ କରିଥିବା ଭବିଷ୍ୟବାଣୀ ଆଗାମୀ ସମୟରେ ସତ ହେବ କି ବୋଲି ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ବାବା ଭାଙ୍ଗା ଭବିଷ୍ୟବାଣୀ କରିଥିଲେ, ରୁଷିଆ ସାରା ବିଶ୍ୱରେ ରାଜ କରିବ, ବଞ୍ଜର ଭୂମିରେ ପରିଣତ ହୋଇଯିବ ୟୁରୋପ। ରୁଷିଆକୁ ଚାହିଁଲେ ବି କେହି ଅଟକାଇ ପାରିବେ ନାହିଁ, ସବୁକିଛି ବରଫ ପରି ତରଳିଯିବ। ଭ୍ଲାଦିମିର ପୁଟିନଙ୍କ ନାମ ଓ ଗୌରବ ଚାରିଆଡ଼େ ମାଡ଼ି ଚାଲିବ। ରୁଷିଆ ସାମ୍ନାକୁ କେହି ଆସିବାକୁ ସାହସ କରିବେ ନାହିଁ। ସେ ବିଶ୍ୱକୁ ଶାସନ କରିବେ ବୋଲି ବାବା ଭାଙ୍ଗା ଭବିଷ୍ୟବାଣୀ କରିଥିଲେ। ମୃତ୍ୟୁ ପୂର୍ବରୁ 5079 ପର୍ଯ୍ୟନ୍ତ ଭବିଷ୍ୟବାଣୀ କରିଯାଇଥିଲେ ବାବା ଭାଙ୍ଗା। ତାଙ୍କର 85% ଭବିଷ୍ୟବାଣୀ ସତ ହୋଇଛି ବୋଲି ଅନେକ ରିପୋର୍ଟରୁ ଜଣାପଡ଼ିଛି। ନିଜର ଭବିଷ୍ୟବାଣୀ ପାଇଁ ପ୍ରସିଦ୍ଧ ବାବା ଭାଙ୍ଗା 1911 ମସିହାରେ ଜନ୍ମ ହୋଇଥିଲେ। ମାତ୍ର 12 ବର୍ଷ ବୟସରେ ସେ ତାଙ୍କର ଦୃଷ୍ଟିଶକ୍ତି ହରାଇଥିବା କୁହାଯାଏ। ବୁଲଗେରିଆର ବାସିନ୍ଦା ବାବା ଭାଙ୍ଗା ଜଣେ ଫକୀର ଥିଲେ। ତାଙ୍କର ଅନେକ ଭବିଷ୍ୟବାଣୀ ସତ ହୋଇଥିବା ବେଳେ ଅନେକ ଭୁଲ ସାବ୍ୟସ୍ତ ମଧ୍ୟ ହୋଇଛି। 1996ରେ ତାଙ୍କର ମୃତ୍ୟୁ ହୋଇସାରିଛି। ସୂଚନା ଅନୁସାରେ 2004ରେ ଆସିଥିବା ସୁନାମି ସମ୍ପର୍କରେ ସେ ଭବିଷ୍ୟବାଣୀ କରିଥିଲେ। 2011ରେ ପଙ୍ଗପାଳ ସାରା ବିଶ୍ୱର ଫସଲକୁ ନଷ୍ଟ କରିଦେବେ ବୋଲି କହିଥିଲେ ବାବା ଭାଙ୍ଗା। ବ୍ୟୁରୋ ରିପୋର୍ଟ, ଓଟିଭି।